ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ବିଜେପିକୁ କରିଛନ୍ତି କଡ଼ା ସମାଲୋଚନା। ସେ କହିଛନ୍ତି, ଶାସକ ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜବାହରଲାଲ ନେହେରୁଙ୍କୁ ବଦନାମ କରିବା। ବିଜେପି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ ଏବଂ ବଦନାମ କରୁଥିବା ନେଇ ସେ କରିଛନ୍ତି ଅଭିଯୋଗ। ଜବାହର ଭବନରେ ନେହେରୁ ସେଣ୍ଟର ଇଣ୍ଡିଆର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ସୋନିଆ ଗାନ୍ଧୀ କହିଛନ୍ତି, ନେହେରୁଙ୍କ ଅବଦାନର ବିଶ୍ଳେଷଣ ଏବଂ ସମାଲୋଚନା ସ୍ୱାଗତଯୋଗ୍ୟ। ତଥାପି ଜାଣିଶୁଣି ତାଙ୍କ ଲେଖା ଏବଂ ବିବୃତ୍ତିକୁ ଭୁଲ ଭାବରେ ଉପସ୍ଥାପନା କରିବା ସହ୍ୟ କରାଯିବ ନାହିଁ। ସେ ଆହୁରି କହିଥିଲେ, ତାଙ୍କୁ ବଦନାମ, ଦୁର୍ବଳ ଦର୍ଶାଇବା ଏବଂ ତାଙ୍କ କଥାଗୁଡ଼ିକୁ କଦର୍ଥ କରିବାକୁ ସଂଗଠିତ ଉଦ୍ୟମ ହେବା ଅନସ୍ୱୀକାର୍ଯ୍ୟ। ନେହେରୁଙ୍କ ବହୁମୁଖୀ ଉପଲବ୍ଧିକୁ ଶେଷ କରି ପୁନର୍ବାର ଇତିହାସ ଲେଖିବା ପାଇଁ ଉଦ୍ୟମ ହେଉଛି। ସୋନିଆଙ୍କ ଏଭଳି ବୟାନ ପରେ ବିଜେପି ଏହାର ଜବାବ ଦେଇଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, କାଶ୍ମୀରରେ ଧାରା 370 ନେହେରୁ ଆଣିଥିଲେ, କିନ୍ତୁ ଏହାକୁ ସେ ପରେ ସଂଶୋଧନ କରିପାରିନଥିଲେ। ଏହା ତାଙ୍କର ଭୁଲ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏହାକୁ ସଂଶୋଧିତ କରିଛନ୍ତି। ତାଛଡ଼ା ହିନ୍ଦୀ ଚୀନି ଭାଇ ଭାଇ ସ୍ଲୋଗାନ ନେହେରୁ ଦେଇଥିଲେ, କିନ୍ତୁ ନେହେରୁ ଜାତିସଂଘ ସୁରକ୍ଷା ପରିଷଦର ଆସନକୁ ଚୀନକୁ ଦେଇଦେଇଥିଲେ। ଅନ୍ୟପଟେ ଗୌରବ ଭାଟିଆ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭାରତୀୟ ରାଜନୀତିର ଭସ୍ମାସୁର ଦର୍ଶାଇଛନ୍ତି। ସେ କହିଛନ୍ତି, ସରକାର ତାଙ୍କୁ ଡାକିଲେ ସେ ପହଞ୍ଚୁନାହାନ୍ତି। ସେ ଅଗଷ୍ଟ 15ରେ ଲାଲକିଲ୍ଲା ଆସିନଥିଲେ। ଭାରତର ପ୍ରଧାନ ବିଚାରପତିଙ୍କ ଶପଥ ଗ୍ରହଣ ସମାରୋହରେ ବି ସାମିଲ ହୋଇନଥିଲେ। ସେ ଜଣେ ଅପରିପକ୍ୱ ନେତା। କାହା ସାମ୍ନାରେ କ'ଣ କହିବାକୁ ହୁଏ ତାଙ୍କୁ ଜଣାନାହିଁ। ସେ କଂଗ୍ରେସ, ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କ ଦଳ, ଅରବିନ୍ଦ କେଜରିୱାଲ ଓ ତେଜସ୍ୱୀ ଯାଦବଙ୍କ ଦଳକୁ ଡୁବାଇ ଦେଇଛନ୍ତି। ଧାରା 370 ନେହେରୁଙ୍କ ଭୁଲ ଥିଲା। ଭାରତ ରୁଷ ବନ୍ଧୁତାକୁ ଦୁନିଆ ଦେଖିଲା। ସମଗ୍ର ବିଶ୍ୱ ଭାରତକୁ ପ୍ରଶଂସା କରୁଛି, କିନ୍ତୁ ଭାରତର ଗୋଟିଏ ମଣ୍ଡଳୀ ଛାତି ପିଟିବାରେ ଲାଗିଛି। ସେମାନେ ଦୁଃଖ ଅନୁଭବ କରୁଛନ୍ତି। ଏହି ମଣ୍ଡଳୀ ରାଷ୍ଟ୍ରହିତ ବିରୋଧରେ ବୟାନବାଜି କରୁଛି। ରାହୁଲ ନକଲି ଗାନ୍ଧୀ ଓ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ ବୋଲି କହି କଟାକ୍ଷ କରିଛନ୍ତି ବିଜେପି ନେତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।